ଜଗନ୍ନାଥ ପ୍ରଧାନ ଶୈତାନ ଭଳି କାମ କଲା। ଫଟୋରେ ଦେଖିବାକୁ ସାଦାସିଧା ମଣିଷ, କିନ୍ତୁ କାରନାମା କଂସେଇ ଭଳି। ଜଗନ୍ନାଥର ଜଘନ୍ୟ କାଣ୍ଡକୁ ନେଇ ଭୁବନେଶ୍ୱରରୁ ଯାଜପୁର ଯାଏ କମ୍ପନ, ହଟଚମଟ। ଭୁବନେଶ୍ୱର ଭୀମଟାଙ୍ଗି ହତ୍ୟାକାଣ୍ଡ ଉପରୁ ଖୋଲୁଛି ଗୁମର। ପ୍ରେମରୁ ପ୍ରତିହିଂସା ଓ ପରେ ହତ୍ୟା, ଏ ଦିଗରେ ଆଗେଇଛି ପୋଲିସର ତଦନ୍ତ। ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଆଜି ହତ୍ୟାକାଣ୍ଡ ଘଟିଥିବା ଘରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଖୋଳତାଡ଼ ସହ ଅଧିକ ତଥ୍ୟ ସଂଗ୍ରହ କରିଛନ୍ତି। ସେପଟେ ଯାଜପୁରରେ ମୃତ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ସମେତ ଅଭିଯୁକ୍ତ ଜଗନ୍ନାଥର ପରିବାର ଓ ସମ୍ପର୍କୀୟଙ୍କୁ ବି ପଚରା ଉଚରା କରାଯାଉଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ପ୍ରିୟଙ୍କା ଓ ଜଗନ୍ନାଥ ପରସ୍ପରକୁ ଜାଣିଥିଲେ। କୌଣସି କଥାକୁ ନେଇ ସମ୍ପର୍କରେ ଥିଲା ତିକ୍ତତା। ପ୍ରତିହିଂସା ପରାୟଣ ଜଗନ୍ନାଥର ମର୍ଡର ପ୍ଲଟ୍ ପ୍ରି ପ୍ଲାନ୍ ଥିଲା। ପ୍ରଥମେ ପୁଅ ଓ ପରେ ପ୍ରିୟଙ୍କାକୁ ମାରି ନିଜକୁ ଶେଷ କରିଦେବ ବୋଲି ଯୋଜନା କରିଥିଲା ଜଗନ୍ନାଥ। ଘଟଣାସ୍ଥଳରୁ ମିଳିଥିବା ସୁଇସାଇଡ୍ ନୋଟ୍କୁ ଯାଞ୍ଚ ପାଇଁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି।
ତାଙ୍କର ଯେଉଁ ପ୍ଲାନ୍ କରିଥିଲେ, ସେ ପ୍ରଥମେ ଛୋଟ ଛୁଆଟିକୁ ମାରିଥାନ୍ତେ, ତାପରେ ମହିଳାଙ୍କୁ ମାରିଥାନ୍ତେ ଏବଂ ତାପରେ ଆତ୍ମହତ୍ୟା କରିଥାନ୍ତେ। ଯେଉଁ ଅଭିଯୁକ୍ତ ଅଛନ୍ତି, ସେ ଆଉ କିଛି ଦିନ ତାଙ୍କର ଚିକିତ୍ସାର ଆବଶ୍ୟକତା ଅଛି। ସିଏ ଆଉଟ୍ ଅଫ୍ ଡେଞ୍ଜର ଏବେ ଅଛନ୍ତି, କିନ୍ତୁ ତାଙ୍କର ଚିକିତ୍ସା ଆଉ କିଛି ଦିନ ହସ୍ପିଟାଲରେ ରହିକି କରାଯିବ। ତେଣୁ ଆମେ ଅପେକ୍ଷା କରିଛୁ, ସେ ଡକ୍ଟରଙ୍କର ଯେବେ ଅନୁମତି ମିଳିବ, ତାଙ୍କୁ ଏବେ ବିଶେଷ ଭାବରେ ଆଉ ପଚରାଉଚରା କରିବୁ। ସୁଇସାଇଡ଼୍ ନୋଟ୍ରେ ବ୍ଲଡ଼ ଲାଗିଛି ଏବଂ ତାକୁ ଆମେ ସିଜ୍ କରିଛୁ, ତାକୁ SFSL ପଠାଯିବ। ଯେଉଁମାନେ ବି ଏ ଘଟଣା ସମ୍ପର୍କରେ ଜାଣିଛନ୍ତି ଏବଂ ଏ ଦୁଇ ଜଣ ଲୋକଙ୍କର ପରିଚୟ, ନିକଟ ସମ୍ପର୍କୀୟ, ବନ୍ଧୁବାନ୍ଧବ, ଆମେ ସମସ୍ତଙ୍କୁ ପଚରାଉଚରା କରୁଛୁ ଏବଂ କରିବୁ ମଧ୍ୟ।
ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କୁ ହରାଇ ପରିବାରରେ ତାଙ୍କର ଶୋକର ଛାୟା। ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଓ ଶାଶୁଘର ଲୋକ। ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି କରିଛନ୍ତି। ସେପଟେ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଜଗନ୍ନାଥଙ୍କ ମା। କହିଛନ୍ତି, ବିବାହ ପୂର୍ବରୁ ପ୍ରିୟଙ୍କା ଓ ଜଗନ୍ନାଥଙ୍କ ଭିତରେ ଥିଲା ପ୍ରେମ ସମ୍ପର୍କ। ବିବାହ ପରେ ଦୁହେଁ ଦୁହିଁଙ୍କ ଠାରୁ ଦୂରେଇ ଯାଇଥିଲେ। ଗତବର୍ଷ ଲକଡାଉନ ପରେ ପୁଣି ଥରେ ଗଢ଼ି ଉଠିଥିଲା ସମ୍ପର୍କ।
ଝିଅର ବାହାଘର ନ ହେବା ପୂର୍ବରୁ ତାର ମାନେ ଥିଲା ସମ୍ପର୍କ। ତାପରେ ଝିଅ ଯେତେବେଳେ ବାହା ହେଇକିନି ପଳେଇଲା, ଇଏ ତାର କିଛି ପ୍ରୋବ୍ଲେମ୍ କରିନାହିଁ। କହିଲା ଯାଉ, ସେ ଯେଉଁଠି ରହିବ ତାର ଭଲରେ ରହିବ, ଭଗବାନ କରନ୍ତୁ। ସେ ସେଇଠୁ କିଛି ଆଉ ତାକୁ କରିନଥିଲା କି ଫୋନ୍ ବି କରିନଥିଲା। ତାର ପୁଅଟେ ହେଇଯାଇଥିଲା। ତାପରେ ପୁଅ ହେଲା ପରେ ବି ସେ ଝିଅ ଫେର ଫୋନ୍ କଲା।
ଝିଅ ଏତେ ସୁନ୍ଦର, ଆମ ଜ୍ୱାଇଁ ଏତେ ସୁନ୍ଦର, ଏମିତି ଏବେ ଜ୍ୱାଇଁ ଝିଅ, ଆମେ ସେ ଜ୍ୱାଇଁ ଝିଅ ନୁହଁ। ଆମର ଘରର ବଡ଼ ପୁଅ ଥିଲା ଜ୍ୱାଇଁ କି ଆମ ଝିଅ ଥିଲା ବଡ଼ ମୁରବୀ, ଏଇଆ ଥିଲେ। ଆମେ କିଛି ଜାଣିନୁ ଏ ବିଷୟରେ। ଜାଣିଥିଲେ ସିନା ଆମେ କ'ଣ କହିଥାନ୍ତୁ।
ଜଗନ୍ନାଥ ପ୍ରଧାନ ଯିଏ, ସେ ବି ବହୁତ ଭଲ, ମାନେ କିଛି ଏମିତି କ୍ରିମିନାଲ ଆକ୍ଟିଭିଟିରେ କେବେ କୌଣସି ପ୍ରକାର ସମ୍ପୃକ୍ତ ନଥିଲେ। ହଁ, ଚାଲିଥିଲା ତାଙ୍କ ଭିତରେ କଥାବାର୍ତ୍ତା, କିନ୍ତୁ ଏମିତି କିଛି ହେଇଯିବ ବୋଲି ଆମେ ଆଶା କରିନଥିଲୁ।
ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ହତ୍ୟାକାଣ୍ଡ ଅନେକ ଅସମାହିତ ପ୍ରଶ୍ନ ଭିତରେ ଛନ୍ଦି ହୋଇଛି। ଏକତରଫା ପ୍ରେମରେ ବିଫଳତା ନା ପରକୀୟା ପ୍ରୀତିରୁ ହତ୍ୟା? ପ୍ରିୟଙ୍କାଙ୍କ ଉପରେ କ'ଣ ପାଇଁ ପ୍ରତିଶୋଧ ନେବାକୁ ଚାହୁଁଥିଲା ଜଗନ୍ନାଥ? ପ୍ରତିହିଂସା ପରାୟଣ ହେବାର ସେହି କାରଣଟି କ'ଣ? କେବେଠାରୁ ମର୍ଡର ପ୍ଲାନ୍ ପ୍ରସ୍ତୁତ କରିଥିଲା ଅଭିଯୁକ୍ତ? ପ୍ରିୟଙ୍କା ରହୁଥିବା ଭୀମଟାଙ୍ଗି ଭଡ଼ାଘରକୁ ଆଗରୁ କେବେ ଆସିଥିଲା କି ଜଗନ୍ନାଥ? ସେମାନଙ୍କ ସମ୍ପର୍କ ବାବଦରେ ପରିବାରରୁ କେହି କିଛି ଜାଣିଥିଲେ କି? ପ୍ରିୟଙ୍କାଙ୍କ ସ୍ୱାମୀ ରାକେଶ କ'ଣ ଜାଣିଥିଲେ? ପ୍ରିୟଙ୍କା ଓ ଜଗନ୍ନାଥର ମୋବାଇଲ ଫୋନ୍ରୁ ପୋଲିସକୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ସୁରାଗ। ଶେଷଥର କେବେ ଓ କେତେଥର ଫୋନ୍ରେ କଥା ହୋଇଥିଲେ ଉଭୟ? ଶେଷ ମୁହୂର୍ତ୍ତରେ କ'ଣ ଏମିତି ଘଟିଥିଲା? କାହିଁକି ଓ କେମିତି ପ୍ରିୟଙ୍କାକୁ ହତ୍ୟା କଲା? ଜଗନ୍ନାଥଙ୍କୁ ଜେରା ପରେ ବହୁ ରହସ୍ୟର ଗୁମର ଖୋଲିବ। ସେହିପରି ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ ଆଧାରରେ ବିଭିନ୍ନ ଦିଗକୁ ନଜରରେ ରଖି ତଦନ୍ତ ଚାଲିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ପି ହେମନ୍ତ କୁମାର ଓ ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।